ବନ୍ଧୁମାନେ, ମୋତେ ଯିଏ ଲାଇକ୍ ଆଉ ସେୟାର ନ କରିବ, ତାକୁ ମୁଁ ଆଜି ଖଣ୍ଡାର ହାଣିବି। ଏଇ ଦେଖନ୍ତୁ, ଏଇ ଖଣ୍ଡାର ମୁଁ ହାଣିବି। ଏଇ ଦେଖନ୍ତୁ, କେତେ ବଡ଼ ଖଣ୍ଡା ମାଛ। ଆରେ, କ୍ୟାମେରାରେ ଧରୁନାହିଁ ନା? ଏଇ ଦେଖ, ଆରେ ହାତେ ଆହୁରି ପାରି ଚାଲିଛି, କେତେ ବଡ଼। ଟଣ୍ଟଣା ଟଣ୍ଟଣା। ଏଇ ଖଣ୍ଡାର ସବୁ ଯିଏ ଲାଇକ୍ ନ କରିବ ଆଉ ଯିଏ ସେୟାର ନ କରିବ, ଏଇ ଖଣ୍ଡାର ଖାଲି ଚକ୍ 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 ଚକ୍। ଆଉ ଏଇ ଖଣ୍ଡାକୁ ଆଜି ଲାଲିଆ ଝୋଳ ହବ। ମୁନୁ, ମୁନୁକୁ ଦେଖା, ମୁନୁକୁ ଦେଖା। ନେ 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 ନେ, ଟିଂ ଟିଂ। मेरे जैसे तो नहीं है।
ଧର।
ବାବା, ୟା ମୁଣ୍ଡଟା ମୁଁ ଖାଇବି ନା। ନେ, ମତେ ନେ।
ସେ ବାନ୍ତି କରିବ।
ବାନ୍ତି କରିଦେବୁ ନା?
ରଖ। ପକେଇବୁ କେନ? ତା ଗୋଟା ଗୋଟା କରିଦେଲେ ଅନ୍ୟମାନେ ଆସିଲେ ଖାଇବେ।
ଏଇଟା 300 ଟଙ୍କା କିଲୋ ନା?
କିଲୋ ଅଛି।
ଏ ଖଣ୍ଡା ମାଛଟା 300 ଟଙ୍କା କିଲୋ। ଝୋଳ କରିବା, ଝୋଳ।
10 ପିସ୍ ହବ।
କାଲିକି ରହିଯିବ ଆଉ କାଲି ଆଜି 2 ଦିନ ଖାଇବା। ମନେ ଜଡ଼ା ଏଇଟା ଥାଉ।
ଆଉ ଗୋଟେ କେତେ?
ନା, ଏଇଟା ମୁଁ ଗୋଟେ ଖାଇବି ପୁରା। ଏଇ ନେଜଟା ମୁଁ ଆଜି ଖାଇବି। ମୋର ତ ପିସ୍ ଖାଇବାର ନାହିଁ, ଆଉ ମୁଣ୍ଡ ଖାଇବି ନେଜଟା। ଏଇ ମୁଣ୍ଡଟା
ସେଟା ରଖ ସବୁ, ସେ ଖାଇବ।
ବିକୁଆ ଏଇନା ଖାଅ। ବିକୁଆ ତ କାହିଁ ନାହିଁ।
ଆସିଯିବ ସେ, 11ଟା ବେଳକୁ ଆସିବ ନା। ଏବେ ବି ସବୁ ମାଛ ଆମର ଆଣା ହୁଏନି।
ଖଣ୍ଡା।
ଦାନ୍ତ ସବୁ, ଏଇ ଥୁଡ଼ିଟା ଉଠା।
ବାବା, ଏଇଟା କାଟି ହବ।
ହୁଁ, ବସ୍। ହୁଁ।
मेरे जैसे तो मिलेंगे मिलेंगे हम नहीं ने। ହଁ, ତୁମ ଯୋଗୁଁ ନା ମୁଣ୍ଡଟା ଖରାପ ହେଇଗଲା। ମୁଣ୍ଡଟା ଖାଇମି କହିଥିଲି, ମୁଣ୍ଡଟା କାଟା ଖରାପ ହେଇଗଲା। ଥାଉ ସେମିତି।
ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଖାଲି ମାଛ ଆଇଟମ୍ ନେଇକି ଆସିଛି। ଆଉ ମୋର ଜଣେ ସବସ୍କ୍ରାଇବର ବନ୍ଧୁ କାଲି କମେଣ୍ଟ ଦେଇଥିଲେ ଯେ ମାଛ ରେସିପି ଭଲ ଲାଗୁଛି, ତ ସ୍ପେଶିଆଲ ତାଙ୍କ ପାଇଁ ମୁଁ ଆଜି ମାଛ ରେସିପି ନେଇ ଆସିଛି। ଦେଖନ୍ତୁ, ଖଣ୍ଡା ମାଛ ଭିଡ଼ିଓରେ ଦେଖେଇଛି ମୁଁ। ଖଣ୍ଡା ମାଛ କେତେ ବଡ଼ ଖଣ୍ଡା ମାଛ, 300 ଟଙ୍କା କିଲୋ, କେଜି 300 ଟଙ୍କା। ଆଉ ଖଣ୍ଡା ମାଛ ତାକୁ ଲାଲ ଲାଲ ଝୋଳ, ଏ ଦେଖନ୍ତୁ ଲାଲ ଲାଲ ଝୋଳ। ମୁଁ କେମିତି ରୋଷେଇ କରିଛି, ପୁରା ମୁଁ ପ୍ଲେନ୍ ସିମ୍ପଲ୍ ଗାଉଁଲି ଷ୍ଟାଇଲରେ ରୋଷେଇ କରେ। ମୁଁ ସେ ସ୍ପାଇସି କରେନି, କାହିଁକିନା ସ୍ପାଇସି ପେଟ ପାଇଁ ବି ବହୁତ ଖରାପ, ଦେହ ପାଇଁକି, ଆଉ ଟେଷ୍ଟ ବି ଏତେ ଭଲ ଲାଗେନି। କିନ୍ତୁ ସିମ୍ପଲ୍ ଗାଉଁଲି ଷ୍ଟାଇଲରେ ରୋଷେଇ କରିବେ, ବହୁତ ବଢ଼ିଆ ଟେଷ୍ଟ ହୁଏ। ମୋ ମା, କାକି ଏମାନେ ସେମିତି ରୋଷେଇ କରୁଥିଲେ ଆଉ ବହୁତ ଟେଷ୍ଟ ବି ଲାଗେ ଆଉ ଦେହ ପକ୍ଷେ ବି ବହୁତ ଉପକାର। ତ ସେମିତି ଝୋଳ କରିଛି ଆଉ ଡାଲି ନେଇଛି, ମାଛ ଭଜା, ଏଇଟା ହେଉଛି ଫସା ମାଛ, ଲୁଣି ମାଛ ଭଜା ଆଉ ଖଣ୍ଡା ମାଛ ଝୋଳ, ପିଆଜ ଲଙ୍କା। ଆଉ ବେଶୀ କିଛି ଆଇଟମ୍ ଆଣିନାହିଁ, କାହିଁକିନା ଆଜି ମାଛ ଯେତେବେଳେ ଅଛି ଆଉ ତା ସାଙ୍ଗରେ ଆଉ କିଛି କମ୍ପ୍ରମାଇଜ୍ କରିବାର ନାହିଁ। ତାହେଲେ ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ ବେଶୀ କଥା ହେବାନି। ଆଉ ପ୍ଲିଜ୍ ଭିଡ଼ିଓରେ ମୁଁ ଟିକେ ମାନେ ଗୋଟେ କମେଡ଼ି କରିଦେଇଛି, ତ କେହି ଖରାପ କମେଣ୍ଟ ଦେବେନି କି ଖରାପ ଭାବିବେନି। ଆଗ ଡାଲି ଦେଖିବା, ଡାଲିର ଆଳୁ ଭର୍ତ୍ତା ହେଇଥିଲେ ବଢ଼ିଆ ହେଇଥାନ୍ତା। ଥିଲା ବି ଆଳୁ ଥିଲା। ମାଛଟା ପୁରା ଫ୍ରେଶ୍, ମିଠା। ଏ ଲଙ୍କାଟା ହରିଣ ଖଟା ବାବା ନାରେ ରାଗ। କଣ୍ଟା ଖାଲି।
କି ମିଠା! ଖଣ୍ଡା ମାଛ କଣ୍ଟା ବହୁତ। ବଢ଼ିଆ ଲାଗୁଛି ମାଛଟା, ଏତେ ମିଠା ହେଇଛି।
ବହୁତ ଖଣ୍ଡା, ଛୋଟ ଛୋଟ ଖଣ୍ଡା। ଆଜି ଖାଇବାଟା ଏତେ ସୁନ୍ଦର ଥିଲା, ଏତେ ବଢ଼ିଆ, ସେ ମାଛ ଏତେ ମିଠା ଲାଗୁଥିଲା, ପୁରା ଫ୍ରେଶ୍ ମାଛ। ଉଫ୍, ଝୋଳଟା ବି ଏତେ ଟେଷ୍ଟି ହେଇଥିଲା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।